ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ ଯେଉଁ ଭଳି ବିଧାନସଭାରେ ବାରଣ କରାଯାଉଛି ଏବଂ ସେମାନଙ୍କୁ ମୋବାଇଲ ନେବା ପାଇଁ ମନା କରାଯାଉଛି, ଲବିରେ ଯିବା ପାଇଁ ମନା କରାଯାଉଛି, ସେଥିପାଇଁ ଏ ଘଟଣାକୁ ଆମେ ନିନ୍ଦା କରୁଛୁ ଏବଂ ଆପଣମାନଙ୍କୁ ସପୋର୍ଟ କରିବା ପାଇଁ, ମୋରାଲ ସପୋର୍ଟ କରିବା ପାଇଁ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ମୋତେ ଏବଂ ଆମର ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ବଳଭଦ୍ର ମାଝୀକୁ ପଠାଇଛନ୍ତି। ଏବଂ କଂଗ୍ରେସ ଦଳ ଆପଣମାନଙ୍କ ସାଙ୍ଗରେ ଅଛି, ଗଣତନ୍ତ୍ରର ସାଙ୍ଗରେ ଅଛି, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ସାଙ୍ଗରେ ଅଛି। ଏବଂ ଏ ସରକାର ମନ ଇଚ୍ଛା ଭାବରେ ବିଧାନସଭାକୁ ଚଲାଇବାକୁ ଚାହୁଁଛନ୍ତି, ଯେଉଁଟାକି ପ୍ରେସ୍ ବାଲେ ଗଣତନ୍ତ୍ରର ସୁରକ୍ଷା କରିବା ପାଇଁ ସେ ଖବର ବିଧାନସଭା ଭିତରେ ଯେଉଁ ମାନ୍ୟବର ବିଧାୟକମାନେ ନିର୍ବାଚନ ମଣ୍ଡଳୀ ପାଇଁ କହୁଛନ୍ତି ଏବଂ ତାକୁ ଉଠାଉଛନ୍ତି, ତାକୁ କୋଉଭଳି ଭାବରେ ପ୍ରେସ୍ ବାଲେ, ଇଲେକ୍ଟ୍ରୋନିକ୍ସ ମିଡିଆ ହଉ, ପ୍ରିଣ୍ଟ ମିଡିଆ ହଉ, ତାକୁ ପରିବେଶ କରିବେ, ଖବରକାଗଜରେ ବାହାର କରିବେ, ତାକୁ ବାରଣ କରିବା ପାଇଁ ଚେଷ୍ଟା କରାଯାଉଛି, ତାଙ୍କୁ ତଣ୍ଟିକୁ ଚିପିବା ପାଇଁ ଚେଷ୍ଟା କରାଯାଉଛି।